ତ ହାଇ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଷ୍ଟୁଡେଣ୍ଟକୁ। ସମସ୍ତ ଆଶାୟୀମାନଙ୍କ ପାଇଁ, ଆପଣ ଯେଉଁ OTET ଆଶାୟୀ ଆଣ୍ଡ SOTT ଆଶାୟୀ, ସମସ୍ତଙ୍କ ପାଇଁ ଗୁଡ଼୍ ନ୍ୟୁଜ୍ ମୁଁ ନେଇ ଆସିଛି। ନିଶ୍ଚିତ ଭାବରେ ଯେଉଁ ଅପଡ଼େଟ୍ ଏବେ ଏବେ ଆସି ପହଞ୍ଚିଛି, ଯେଉଁ ଆପଣଙ୍କର ଯେଉଁ ମୁଖ୍ୟ ଦାବି ଥିଲା, ଯେମିତିକି ପାସ୍ ମାର୍କକୁ କମେଇଦେବା କିମ୍ବା ଗ୍ରେସ୍ ମିଳିବା, ତା ସହିତ ଆପଣଙ୍କର OMR seat ଦେବା, ଆଣ୍ଡ ଯେଉଁ OTET ଆଶାୟୀ ଯେଉଁମାନେ ଥିଲେ, ତାଙ୍କର ଯେଉଁ ଏକ୍ଜାମ୍ ସେଣ୍ଟରକୁ ନେଇ ଯେଉଁ ଥିଲା, କିଛି ଆଶାୟୀ କମ୍ପ୍ଲେନ୍ କରୁଥିଲେ କି ଯେଉଁ ଯଦି ଅନ୍ୟ ଡିଷ୍ଟ୍ରିକ୍ଟରେ ଆମର ପଢ଼ୁଛି, ତାହେଲେ ଆମେ ଯେଉଁ ସକାଳେ ଯାଇ ପହଞ୍ଚିକି ଦୁଇଟା ସିଟ୍ ଦେଇପାରିବା ସମ୍ଭବ ନୁହଁ। ଏ ବାବଦରେ ନିଶ୍ଚିତ ଭାବରେ ମୁଁ ପୂର୍ଣ୍ଣ ଅପଡ଼େଟ୍ ଦେବି, ଯାହା ଅପଡ଼େଟ୍ ବର୍ତ୍ତମାନ ଆସି ପହଞ୍ଚିଛି। ତ ଚାଲନ୍ତୁ ଆପଣମାନେ ଦେଖିବା ଯେ ଆଜିକାର ଅପଡ଼େଟ୍ କ'ଣ ରହିଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ କି ଆପଣ ଆସନ୍ତା 31ରେ ଆପଣଙ୍କର OTET exam ହେବା ପାଇଁ ଯାଉଛି। ଆଗେ ଆମେ SOTT ବାବଦରେ ଜାଣିନେବା, ଦେନ୍ ଆପଣଙ୍କର OTETର ଯେଉଁ ଏକ୍ଜାମ୍ ସିଡ୍ୟୁଲ୍ ରହିଛି, ତାକୁ ପରିବର୍ତ୍ତନ ହେଇଛି କି ନାହିଁ, ତ ତା ବାବଦରେ ନିଶ୍ଚିନ୍ତ ଜାଣିବା। ସମସ୍ତ ପାଇଁ ଅପଡ଼େଟ୍ ନିହାତି ଗୁରୁତ୍ୱପୂର୍ଣ୍ଣ। ଆପଣ କାଇଣ୍ଡଲି ଜମା ବି ସ୍କିପ୍ କରିବେନି, ଏ ଟୁ ଜେଡ଼୍ ଦେଖିବେ। ବନ୍ଧୁ, ଆପଣମାନେ ଜାଣିଥିବେ ଯେ କି SOTT result ଦୀର୍ଘ 4 ମାସ ପରେ ବାହାରିଲା, ତାଠୁ ପୁଣି ବହୁତ କଷ୍ଟରେ। ଅନେକ ଥର ଆମେ ଟ୍ୱିଟ୍ କରିଛୁ, ଅନେକ ଥର ସେୟାର କରିଛୁ, ଅନେକ ଥର BSE ଗ୍ରସ୍ତ କରିଛୁ, ତାପରେ ଯାଇକି ବାହାରିଲା। କିନ୍ତୁ ବର୍ତ୍ତମାନ ଯେଉଁ ଅପଡ଼େଟ୍ ଆସିଛି, ଯେଉଁ ତାଙ୍କର ଯେଉଁ ରେଜଲ୍ଟ ଯେଉଁ ବାହାରିଥିଲା, ସେ ରେଜଲ୍ଟରେ ବିଭିନ୍ନ ପ୍ରକାର ତ୍ରୁଟି ଦେଖାଯାଇଛି। ଯେଉଁ ତ୍ରୁଟିରେ କି ଆପଣ ଦେଖିଥିବେ ଯେଉଁ ପେପର୍ ୱାନ୍ରେ ଅନେକ ତ୍ରୁଟି ଦେଖାଯାଇଥିଲା। ଆମେ ଗତକାଲି ନ୍ୟୁଜ୍ ପ୍ରୋଭାଇଡ଼ କରିଥିଲୁ ଯେ କି ଏ ସେଟ୍ରେ ଯଦି ଦେଖିବା, ସେଟ୍ ଏରେ ଲାଙ୍ଗୁଏଜ୍ ପେପରରେ ଯାହା ଆନ୍ସର୍ କି ରହୁଛି, ସେଟ୍ ବିର ଲାଙ୍ଗୁଏଜ୍ ପେପରରେ ସେୟା ଆନ୍ସର୍ କି ରହୁଛି। I mean, set ଏରେ ଯଦି 1 ନମ୍ବର ଡି ରହୁଛି, ସେଟ୍ ବିରେ ବି 1 ନମ୍ବର ଡି ରହୁଛି। ତ କେବେ ବି ଆପଣଙ୍କର ଆନ୍ସର୍ କି ସମାନ ହେବନି। ଆନ୍ସର୍ କି ସମାନ ହେଇପାରେ, କିନ୍ତୁ ସିରିଏଲ୍ ନମ୍ବର କେବେ ସମାନ ହେବନି। ଏଇଭଳିଆ ଡିଫଲ୍ଟ ଥିଲା। ଯାହା ବି ହେଉ, BSE ତରଫରୁ ଗତକାଲି ଯେଉଁ ଧାରଣା ଯାଇଥିଲା ଆଣ୍ଡ BSE ତାକୁ ସର୍ଟ ଆଉଟ୍ କରିଥିଲେ, ଯାହାକି ପେପର୍ ୱାନ୍ରେ କେବଳ 10 ମାର୍କ 15 ମାର୍କ ଏମିତି ବଢ଼େଇଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ରାଜ୍ୟରେ ଯେଉଁ ଶିକ୍ଷକ ଭାଇ ବନ୍ଧୁମାନେ ପରୀକ୍ଷା ଦେଇଥିଲେ, ପାଖାପାଖି 40% ଶିକ୍ଷକ ପାସ୍ ହେଇଛନ୍ତି ଆଣ୍ଡ 60% ଶିକ୍ଷକମାନେ, ଅଧାରୁ ଅଧିକ ଶିକ୍ଷକ ଫେଲ୍ ହେଇଛନ୍ତି। ତ ଆଜି ସବୁ BSE କାର୍ଯ୍ୟାଳୟ ଯାଇଥିଲେ। ମୁଁ ଆପଣଙ୍କୁ ପୁରା ଭିଜୁଆଲ୍ ଆପଣଙ୍କୁ ଦେଖେଇଦେବି। BSE କାର୍ଯ୍ୟାଳୟ ଯାଇଥିଲେ ଆଣ୍ଡ BSE କାର୍ଯ୍ୟାଳୟ ଆପଣ ଦେଖିପାରୁଥିବେ, BSE କାର୍ଯ୍ୟାଳୟରେ କେମିତି ହଜାର ହଜାର ସଂଖ୍ୟାରେ ଆଶାୟୀ ଉପସ୍ଥିତ ଅଛନ୍ତି ନିଜର ଦାବି ପାଇଁ, ନିଜ ଅଧିକାର ପାଇଁ। କ'ଣ ପାଇଁ ଏମିତି ତ୍ରୁଟି ରହୁଛି? ଯଦି ଦୀର୍ଘ 4 ମାସ ପରେ ରେଜଲ୍ଟ ବାହାରୁଛି, ତାହେଲେ ତ୍ରୁଟି କାହିଁକି ରହୁଛି? ଆମ ଭବିଷ୍ୟତ ସହିତ କାହିଁକି ଲଢ଼ା ଖେଳାଯାଉଛି? ଆମେ କ'ଣ କେଉଁ ପାପ କରିଥିଲୁ? ଆମର ବୟସ ଆସି 57 କି 58 କି 50 55ରେ ପହଞ୍ଚିଲାଣି। ଆମେ କେବେ OTET qualify କରିବୁ ଆଣ୍ଡ କେବେ ଆମେ ରେଗୁଲାର ହେବୁ? ଏଇଭଳିଆ ବିଭିନ୍ନ ପ୍ରକାର ପ୍ରଶ୍ନ ଉଙ୍କି ମାରିଛି, ଯାହାଫଳରେ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଭାଇ ବନ୍ଧୁମାନେ କେମିତି ଏକତ୍ରିତ ହୋଇଛନ୍ତି। ଆଣ୍ଡ ସରକାରଙ୍କଠୁ ଯାହା ପ୍ରତିଶ୍ରୁତି ମିଳିଛି, ଯଦି ଭାବୁଛନ୍ତି ଆପଣଙ୍କର ମାର୍କ କମିଛି, ତାହେଲେ ସରକାରଙ୍କ ତରଫରୁ ସବୁଠୁ ବଡ଼ ଖୁସି ଖବର, ଆପଣଙ୍କର OMR ସିଟ୍କି ଆଭେଲେବଲ୍ କରାଯାଇଛି। ଆପଣ ଯଦି ଭାବୁଛନ୍ତି ଆପଣଙ୍କର ମାର୍କ କମିଛି, ଆପଣଙ୍କର OMR ସିଟ୍କୁ ଆଭେଲେବଲ୍ କରାଯାଇଛି। ଆପଣ ଦେଖିପାରୁଥିବେ, ଏଇ ଜାଗାରେ ଅଲରେଡ଼ି ଲିଙ୍କ୍ ଆଭେଲେବଲ୍ ଅଛି। ଆପଣ ଆମ ଡେସ୍କ୍ରିପସନ୍ ତଳେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଅଛି, ସେ ଲିଙ୍କ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆଣ୍ଡ ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି OMR ଆସିଯିବ। ଶୋ OMR SOTT 22 first. ଆପଣ ଦେଖନ୍ତୁ, enter roll number, mobile number ଦେଲେ ଆପଣ OMR seat check କରିନେବେ। ଆଣ୍ଡ ଯେଉଁ ପ୍ରୋଭିଜନାଲ୍ ଆନ୍ସର୍ କି ଯେଉଁ ଆସିଛି, ଯେଉଁ ଆନ୍ସର୍ କି ଆସିଛି, ମୁଁ ଆପଣଙ୍କୁ ଆନ୍ସର୍ କି ମଧ୍ୟ ସେ ଗ୍ରୁପ୍ରେ ପ୍ରୋଭାଇଡ଼ କରିଦେଇଛି। ଆପଣ ସେ ଆନ୍ସର୍ କି ସହିତ ମ୍ୟାଚ୍ କରିବେ। ଯଦି ଆପଣଙ୍କର ମାର୍କ ବଢ଼ୁଛି କିମ୍ବା କମୁଛି ଆପଣ ଭାବୁଛନ୍ତି, ପେପର୍ ୱାନ୍ ହେଉ କି ପେପର୍ ଟୁ ହେଉ, ନିଶ୍ଚିତ ଭାବରେ ଆପଣ କମ୍ପ୍ଲେନ୍ ରେଜ୍ କରିବେ ଆଣ୍ଡ BSE ତାକୁ ଆକ୍ସେପ୍ଟ କରିବେ ବୋଲି ନିଶ୍ଚିନ୍ତ ଯାହା ସୂଚନା ଅଛି। ବନ୍ଧୁ, ଏହା ଥିଲା ଆପଣଙ୍କର SOTT ବାଲା ଅପଡ଼େଟ୍। ଆପଣ କିଛି ବି ୱରିଡ୍ ହୁଅନ୍ତୁନି। ଆପଣ ଯଦି ପରୀକ୍ଷାରେ ଭଲ କରିଛନ୍ତି ବୋଲି ଭାବନ୍ତୁ, ଅଲରେଡ଼ି ଆପଣଙ୍କର OMR seat available ହେଇଛି। ତ OMR ଅନୁସାରେ ଆଉ ଆପଣଙ୍କର କିଛି ବି ପ୍ରୋବ୍ଲେମ୍, OMRରେ ଯଦି ଆପଣ ଦେଖିଛନ୍ତି ଠିକ୍ ଅଛି, ଆନ୍ସର୍ ଯଦି ଭାବିଛନ୍ତି ଠିକ୍ ଅଛି, ଦେନ୍ ଆପଣ ଠିକ୍ ଅଛି। ତ ଆମେ ଗୋଟେ ଗ୍ରୁପ୍ କରିଛୁ, ସେ ଗ୍ରୁପ୍ରେ ଆପଣ ଲିଙ୍କ୍ ମୁଁ ପଠାଇଛି। SOTT group ଅଛି, ସେ ଗ୍ରୁପ୍ରେ ଜଏନ୍ ହେଇ ଆପଣ ସେ ଲିଙ୍କ୍ ନେଇକି ଏମିତି ଦେଖିପାରିବେ। ତ ମୁଁ ଆପଣଙ୍କୁ ଲିଙ୍କ୍ ଡେସ୍କ୍ରିପସନ୍ ତଳେ ଦେଇଦେଇଛି ଆଣ୍ଡ ଆପଣ ସେ OTET ଗ୍ରୁପ୍ରେ ଜଏନ୍ କରିବେ। ଜଏନ୍ କଲା ପରେ ସେଠି କେବଳ ଶିକ୍ଷକମାନେ ଅଛନ୍ତି। ଜଏନ୍ କରିକି ଆଣ୍ଡ ସେ ଜାଗାରେ ଲିଙ୍କ୍ ଅଛି, ସେ ଲିଙ୍କ୍ ଆଭେଲେବଲ୍ ହେଇଛି ଅଲରେଡ଼ି OMR ପାଇଁ, ଓନ୍ଲି OMR ପାଇଁ ଲିଙ୍କ୍ ଆଭେଲେବଲ୍ ହେଇଛି। ଆପଣ OMR ଦେଖିପାରିବେ। ଡେସ୍କ୍ରିପସନ୍ ତଳେ ଗ୍ରୁପ୍ର ଲିଙ୍କ୍ ଅଛି, କାଇଣ୍ଡଲି ସେଠି ଜଏନ୍ କରିବେ। ତ ବର୍ତ୍ତମାନ ଆମେ ଆଲୋଚନା କରିବା ଆପଣଙ୍କର ଯେଉଁ ଫ୍ରେଶ୍ OTET। Fresh OTET ଦେଖନ୍ତୁ, 10 ମାର୍କ କଥା ଯେ କହୁଛି, 10 ମାର୍କ ବଢ଼ିବ, ନିଶ୍ଚିନ୍ତ ବଢ଼ିବ। ବହୁତ ପ୍ରକାର ଅପସନ୍ସରେ ଭୁଲ ରହିଛି, ନିଶ୍ଚିନ୍ତ ବଢ଼ିବ। ଆପଣ ଭିଭିଡ଼ଲି ଦେଖନ୍ତୁ ଆଣ୍ଡ ଯାହା ବି କିଛି ପ୍ରୋବ୍ଲେମ୍ ହେଉଛି, ଆପଣଙ୍କୁ ଆମକୁ ମଧ୍ୟ ହ୍ୱାଟ୍ସଅପ୍ କରିପାରିବେ। ଆମ ହ୍ୱାଟ୍ସଅପ୍ ନମ୍ବର ହ୍ୱାଟ୍ସଅପ୍ ଗ୍ରୁପ୍ ଦେଇଛି ତଳେ, ଆପଣ ସେଠି ଦେଖିପାରିବେ। କିଛି ବି ଅସୁବିଧା ନାହିଁ, ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ। କିନ୍ତୁ ବର୍ତ୍ତମାନ OTET କଥା ଦେଖିବା। OTETରେ ଏକ ବିରାଟ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଯେମିତିକି OTETର ଏଇଟା କେବେ ସମ୍ଭବ ନୁହଁ, କିନ୍ତୁ ଆଶାୟୀମାନେ ଏହାକୁ ନିଶ୍ଚିନ୍ତ କରି ଦେଖେଇବେ ଆଣ୍ଡ BSE ଉପରେ ଅଧିକାର ଆଣିଛନ୍ତି। ଆପଣମାନେ ଦେଖିପାରୁଥିବେ, ଗତକାଲି ଯେଉଁ ଓଟିଇଟିର ଯେଉଁ ବାହାରିଥିଲା ଏକ୍ଜାମ୍ ସିଡ୍ୟୁଲ୍, ଯେଉଁ ବାହାରିଥିଲା ଯେ କି ଆପଣଙ୍କର ଓଟିଇଟି 31 ତାରିଖରେ ପ୍ରକାଶ ପାଇବ, ଯାହାକି ଆପଣଙ୍କର ଟାଇମିଂ ଥିଲା ଯେମିତିକି 8ଟାରୁ 10ଟା 30 ଆଣ୍ଡ 12ଟାରୁ 2ଟା 30। ଏଇ ଟାଇମିଂ ଉପରେ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଣ୍ଡ ଏଇ ଟାଇମିଂ ମଧ୍ୟ ପରିବର୍ତ୍ତନ ହେବ, କାରଣ ଜଣେ ବାଲେଶ୍ୱର ପିଲା ଯଦି କେଉଁଝର ଯିବାକୁ ହେଉଛି, ତାକୁ 2 ଦିନ ପୂର୍ବରୁ କେଉଁଝର ଯାଇତେ ପଡ଼ିବ କି ଗୋଟେ ଦିନ ପୂର୍ବରୁ ଯାଇତେ ପଡ଼ିବ। ତ ଏତେ ଗୋଟେ ସମୟରେ ଯଦି ଦୁଇ ଦୁଇଟା ସେଣ୍ଟରରେ ଏକ୍ଜାମ୍ ହୁଏ, ତ ଦେବା କଷ୍ଟକର ହେବ। ସେଥିପାଇଁ ପିଲା କିଛି ଅଭିଯୋଗ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ କି ଜନଶୁଣାଣି ପୋର୍ଟାଲରେ ଓଡ଼ିଶା ସରକାରଙ୍କୁ ଅଭିଯୋଗ କରିଛନ୍ତି। ଆପଣ ଦେଖିପାରୁଥିବେ, ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ମୁଁ ଦେଖାଉଛି। ଅଭିଯୋଗ କରାଯାଇଛି। ଓଜେଟା ତରଫରୁ ମଧ୍ୟ ପ୍ରୟାସ ଜାରି ରହିଛି ଆପଣମାନଙ୍କ ସବୁ ଶୁଭକାମନା ପାଇଁ। ଦେଖିପାରୁଥିବେ ଦେଇକି ଆପଣ ରହିଛି, "Respected sir, OTET examination is been scheduled ଏତିକି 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 and first sitting exam will be start 8ଟାରୁ and it's difficult for student to reach the exam center before." ମାନେ 8ଟା ପୂର୍ବରୁ ପହଞ୍ଚିବା ନିଶ୍ଚିତ କଷ୍ଟକର, କାରଣ ଯାହାର ରିଲେଟିଭ୍ସ ଅଛନ୍ତି ସେ ପହଞ୍ଚିବେ, କିନ୍ତୁ ଯେଉଁ ଆସ୍ପିରାଣ୍ଟସ୍ ମାନେ ରିଲେଟିଭ୍ ନାହାନ୍ତି, ସେ ତ ହୋଟେଲ ନେଇକି ରହିପାରିବେନି। ତ ନିଶ୍ଚିତ ଭାବରେ ତାକୁ କେମିତି 10ଟାରୁ 12ଟା କରାଯାଉ, 12ଟା 30, ଆଣ୍ଡ ତାପରେ ପରୀକ୍ଷାଟା 2ଟାରୁ 4ଟା 30 କରାଯାଉ। ନିଶ୍ଚିତ ଭାବରେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆଣ୍ଡ ଏଇଟା ସରକାର ଯେତେ ଶୀଘ୍ର କରିବେ, ନିଶ୍ଚିନ୍ତ ଭାବରେ ଖୁସି ଲାଗିବ। And OST and OSSTET which is scheduled to be held on ଏତିକି, so please consider the problem and solve it, thank you. ତ ନିଶ୍ଚିତ ଭାବରେ ରହିଛି, ଆପଣ ଦେଖୁଥିବେ ଜନଶୁଣାଣି ପୋର୍ଟାଲରେ ଓଟିଇଟି ଆସ୍ପିରାଣ୍ଟସ୍ ମାନେ ଅଭିଯୋଗ କରିଛନ୍ତି। କାହାକୁ ନା ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ। ବହୁତ ବଡ଼ ପରିବର୍ତ୍ତନ ହୋଇଯାଉଛି। ଆପଣ ଦେଖିପାରୁଥିବେ, ଅଲରେଡ଼ି ରେଜିଷ୍ଟର ହେଇସାରିଛି। ଆପଣ ଦେଖିପାରୁଥିବେ, ଜନଶୁଣାଣି ପୋର୍ଟାଲରେ ଗୋଟେ ଆଇଡି ନମ୍ବର ଆସିଛି। ଏଇ ଆଇଡ଼ିରେ ନିଶ୍ଚିତ ଭାବରେ ଆପଣଙ୍କର ଯାହା ବି କିଛି ଅପଡ଼େଟ୍ ବର୍ତ୍ତମାନ ଆସିବ, ନିଶ୍ଚିତ ମୁଁ ଆପଣଙ୍କୁ ଜଣେଇଦେବି। ଦେଖନ୍ତୁ, ପାସ୍ ମାର୍କ କେବଳ ଏସ୍ଓଟିଟିର ଏପର୍ଯ୍ୟନ୍ତ କିଛି ସମସ୍ୟା ସମାଧାନ ହେଇନି। ପାସ୍ ମାର୍କ ଯେମିତି ଆପଣଙ୍କ ଥିଲା 75 mark SC, BC, OBC, PWD ମାନଙ୍କ ପାଇଁ ଆଣ୍ଡ 90 ମାର୍କ ଆପଣଙ୍କର ୟୁଆର୍ ପାଇଁ। ଏଇଟା ବୋଥ୍ ଓଟିଇଟି ଆଣ୍ଡ ଏସ୍ଓଟିଟିର କାଉଣ୍ଟ ଅଛି ବର୍ତ୍ତମାନ। କିନ୍ତୁ ବର୍ତ୍ତମାନ ମାର୍କ ରିଡ୍ୟୁସ୍ ହେଇନି। ଆପଣ ଗ୍ରେସ୍ ପାଇପାରନ୍ତି, 10ରୁ 15 ମାର୍କ ଗ୍ରେସ୍ ବଢ଼ିପାରେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହେଇନି। ଆଉ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଆପଣ ଓଟିଇଟି ପାଇଁ ଆମର ଯେଉଁ ବ୍ୟାଚ୍ ଷ୍ଟାର୍ଟ ହେଉଛି, ଆପଣ ଫ୍ରିଲି, ପୁରା ଫ୍ରିଲି ଆପଣ ସେ ବ୍ୟାଚ୍ରେ ଜଏନ୍ କରିପାରିବେ। ଆପଣ ଦେଖିପାରୁଥିବେ, ପାଖାପାଖି 400 ପ୍ଲସ୍ ମେମ୍ବର ଅଛନ୍ତି। ଆପଣ ଏଇ ଜାଗାରେ ଜଏନ୍ କରିପାରିବେ। ଡେସ୍କ୍ରିପସନ୍ ତଳେ ଗ୍ରୁପ୍ର ଲିଙ୍କ୍ ଅଛି, ଯାହାକି ଲେଖା ହେଇଥିବ ଓଟିଇଟି ଭର୍ସେସ୍ ଜେଟି। ତ ସେ ଜାଗାରେ ଆପଣ ଜଏନ୍ କରିପାରିବେ। Thanks ଆଜିକାର ଇନଫର୍ମେସନ୍ ପାଇଁ। ଯଦି ଭଲ ଲାଗେ, କାଇଣ୍ଡଲି ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ ଆଣ୍ଡ ମୋର୍ ଟୁ ମୋର୍ ସେୟାର କରିବେ। ଏମିତି ଭଲ ପାଇବା ଆପଣ ସବୁବେଳେ ଆମକୁ ଦିଅନ୍ତୁ। ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ ଆପଣଙ୍କ ସୁଖରେ ଦୁଃଖରେ। ଆପଣ କେମିତି ଇଜିଲି ଓଟିଇଟିକୁ କ୍ରାକ୍ କରିବେ। ନିଶ୍ଚିତ ଭାବରେ 150 ମାର୍କରେ ଆପଣ ପରୀକ୍ଷା ହେବ, ଯେଉଁଥିରେ ନୋ ନେଗେଟିଭ୍ ମାର୍କିଂ ନାହିଁ। ନିଶ୍ଚିତ ଭାବେ ଆମେ ସବୁବେଳେ ଆପଣଙ୍କ ସହିତ ଅଛୁ, ରହିବୁ। ତ thanks for watching, thank you. ଭିଡ଼ିଓଟିକୁ ମୋର୍ ଟୁ ମୋର୍ ସେୟାର କରିବେ।